ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, ଜୁଲାଇ 22ରୁ ଜୁଲାଇ 30 ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିଛି? ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ 22ରୁ ଜୁଲାଇ 30 ଆସୁଥିବା ମହାଭାଗ୍ୟଶାଳୀ ସମୟ ରହିଛି ଏବଂ ତା ସହ ଶୁଭ ଯୋଗ, ଇଚ୍ଛାପୂର୍ତ୍ତିର ସମୟ, ଆର୍ଥିକ ଉନ୍ନତିର ସମୟ ରହିଛି। ଜୁଲାଇ 22 30 ଜୁଲାଇ ମଧ୍ୟରେ ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ କୁଣ୍ଡଳୀରେ ଗଜକେଶରୀ ରାଜଯୋଗ ଏବଂ ଲକ୍ଷ୍ମୀ ଯୋଗର ଶୁଭ ପ୍ରଭାବ ପଡ଼ୁଛି। ବୁଧାଦିତ୍ୟ ଯୋଗର ପ୍ରଭାବ ଆପଣଙ୍କର ବୌଦ୍ଧିକ କ୍ଷମତା, ନିଷ୍ପତ୍ତି ନେବାର ଶକ୍ତି ଏବଂ ବ୍ୟବସାୟିକ ଦକ୍ଷତାକୁ ବହୁଗୁଣିତ କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣ ଦୀର୍ଘ ଦିନରୁ ନିଜର ଘର କରିବାର ପ୍ଲାନ୍ କରିଛନ୍ତି, ଜମି କିମ୍ବା ନୂଆ ଗାଡ଼ିଟି କିଣିବାକୁ ସ୍ୱପ୍ନ ଦେଖୁଥିଲେ, କାର୍ କିମ୍ବା ବାଇକ୍, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ସେହି ଇଚ୍ଛାଟା ପୂରଣ ହେବ। ଯଦି ଆପଣ ଏହି ସମୟରେ ଚେଷ୍ଟା କରିବେ କିଣିବା ପାଇଁ, ତ ନିଶ୍ଚିତ ଭାବରେ ସେହି ଗାଡ଼ି, ସେ ବାହନ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଜାଗା, ଜମି, ପ୍ରପର୍ଟି କିଣିବାର ଯଦି ପ୍ଲାନ୍ କରିଛନ୍ତି, ତ ଜୁଲାଇ 22ରୁ ଜୁଲାଇ 30 ବହୁତ ବଢ଼ିଆ ସମୟ। ଯେଉଁ ବିଦ୍ୟାର୍ଥୀମାନେ, ବ୍ୟବସାୟୀ କିମ୍ବା ଛାତ୍ରଛାତ୍ରୀମାନେ କିମ୍ବା ବ୍ୟବସାୟୀମାନେ ବିଦେଶ ଯିବାକୁ ଚାହୁଁଥିଲେ, ନିଜର ପାଠପଢ଼ା କିମ୍ବା ନିଜର ବିଜନେସ୍ ମାମଲାରେ ବିଦେଶୀ ସଂସ୍ଥା ସହ ଯୋଡ଼ି ହେଇ କାମ କରିବାକୁ ଚାହୁଁଥିଲେ, ତ ଆପଣଙ୍କର ଗୋଟେ ବଢ଼ିଆ ସମୟ ରହିଛି। ସବୁ ପ୍ରକାର ସମସ୍ୟା ଦୂର ହେବ। ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିବା ବିଦ୍ୟାର୍ଥୀମାନେ ଆପଣଙ୍କର ଭିସା ଆଡ଼ମିସନ୍ ହେବାର ଫୁଲ୍ ସମ୍ଭାବନା ରହିଛି ଏବଂ ବ୍ୟବସାୟୀମାନେ ବିଜନେସ୍ରେ ଉନ୍ନତି କରିବେ, ଟଙ୍କା ପଇସା ଆସିବାକୁ ଲାଗିବ। ଯଦି ଆପଣଙ୍କର ବିଜନେସ୍ ବାହାର ଦେଶରେ ଅଛି, ଯଦି ଆପଣ ଆର୍ଥିକ ବୋଝ କିମ୍ବା ଲୋନ୍ ଯୋଗୁଁ ଚିନ୍ତାରେ ଥିଲେ ସବୁବେଳେ କି କ'ଣ କରିବି ଲାଇଫ୍ରେ, କେମିତି ଆଗକୁ ବଢ଼ିବି, ତ ସେ ଆର୍ଥିକ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ଲୋନ୍ ସୁଝେଇବେ, ଧନ ପ୍ରାପ୍ତି ହେବାର ଗୋଟେ ବଡ଼ ଯୋଗ ମଧ୍ୟ ରହିଛି, ଯଦ୍ୱାରା ଆପଣ ଲୋନ୍ ସୁଝେଇବେ। ପୁରୁଣା ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିବ। ସେୟାର ବଜାର କିମ୍ବା ପୁରୁଣା ବିନିଯୋଗରୁ ଭଲ ଲାଭ ଦେଖିବାକୁ ପାଇବେ। ଆପଣଙ୍କୁ ଗୋଟିଏରୁ ଅଧିକ ମାଧ୍ୟମରୁ ରୋଜଗାର କରିବାର ସୁଯୋଗ ମିଳିବ। ଟଙ୍କା ପଇସା ଆସିବାକୁ ଲାଗିବ। ଏହି ଯେଉଁ ସମୟ ଜୁଲାଇ 22ରୁ ଜୁଲାଇ 30, ଟଙ୍କା ଗଣିବାର ସମୟ ଫ୍ରେଣ୍ଡସ୍। ଭୁଲି ଯାଆନ୍ତୁ ଆପଣଙ୍କର ସବୁ ପ୍ରକାର ଦୁଃଖ କଷ୍ଟ। ସମୟ ବହୁତ ବଢ଼ିଆ ରହିଛି। ଲାଇଫ୍ ହିଁ ଆପଣଙ୍କର ବହୁତ ବଢ଼ିଆ ରହିଛି। ଖୁସିରେ ଆନନ୍ଦର ସହ ପ୍ରତ୍ୟେକ ଗୋଟିଏ ମୁହୂର୍ତ୍ତ କଟାନ୍ତୁ। ବ୍ୟବସାୟୀମାନଙ୍କୁ ବଡ଼ କମ୍ପାନୀରୁ ନୂଆ କଣ୍ଟ୍ରାକ୍ଟ କିମ୍ବା ବଡ଼ ଅର୍ଡ଼ର ମିଳିବ, ଯାହା ବ୍ୟବସାୟରେ ଗୋଟେ ନୂଆ ମୋଡ଼ ହିଁ ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଉଚ୍ଚ ପଦାଧିକାରୀମାନେ ସ୍ୱୀକୃତି ଦେବେ। ପ୍ରମୋସନ୍ ସହ ଦରମା ବୃଦ୍ଧି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଯେଉଁମାନେ ପ୍ରମୋସନର ଚାହିଦା ରଖିଥିଲେ, ନିଜ ବସ୍ଙ୍କ ଠାରେ ଏହି ସମୟରେ କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କର ପ୍ରମୋସନ୍ ନିଶ୍ଚୟ ହେବ। ଯେଉଁମାନେ ନୂଆ ଚାକିରି ସନ୍ଧାନରେ ଅଛନ୍ତି, ନୂଆ ଚାକିରି ଖୋଜୁଛନ୍ତି ବା କରୁଥିଲା କାମ ପସନ୍ଦ ନାହିଁ, ଅନ୍ୟ କାମ କରିବାକୁ ଆଶା ରଖିଛନ୍ତି, ତ ଭଲ କମ୍ପାନୀରୁ ନିଯୁକ୍ତି ପତ୍ର ମଧ୍ୟ ମିଳିପାରେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପରୀକ୍ଷାର୍ଥୀଙ୍କୁ ଶୁଭ ଫଳ ମିଳିବ। ଘରୋଇ କଳହର ଅନ୍ତ ହେବ। ତା ସହ ପରିବାରରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହେବ, ଯେମିତିକି ଆପଣଙ୍କର ବିବାହ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କର ବିବାହ ମଧ୍ୟ ଠିକ୍ ହେବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଦୁଇଜଣଙ୍କ ମଧ୍ୟରେ ବିଶ୍ୱାସ ଓ ମଧୁରତା ବୃଦ୍ଧି ପାଇବ। ଯେଉଁମାନେ ପ୍ରେମ ବିବାହ ପାଇଁ ଘରେ କଥା ହେଉଥିଲେ କିନ୍ତୁ ଘରର ଲୋକେ ରାଜି ହେଉନଥିଲେ, ତ ଏହି ସମୟରେ କଥାବାର୍ତ୍ତା ହେବା, ପରିବାର ସମ୍ମତି ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇବ ଏବଂ ଦୂର ସ୍ଥାନକୁ ଭ୍ରମଣର ଯୋଜନା ମଧ୍ୟ କରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। କୌଣସି ପ୍ରକାର ଟେନସନ୍ ନାହିଁ। କେବଳ ନିଜ ଉପରେ ମଧ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ ଫ୍ରେଣ୍ଡସ୍। କେବଳ ମାନେ ଦେଖନ୍ତୁ, ନିଜ ଉପରେ ଧ୍ୟାନ ନ ଦେଇକି ପର ଉପରେ ବେଶୀ ଧ୍ୟାନ ଦେବେ, ତ ଆପଣଙ୍କର ସମୟ ହିଁ ନଷ୍ଟ ହେବ। ଆଉ ସମୟ ନଷ୍ଟ ମାନେ ଆପଣ ଚାହିଁକି ବି ଆଉ କିଛି କରିପାରିବେ ନାହିଁ। ତେଣୁ ଧନୁରାଶି, ଆପଣ ଏ ଭୂପୃଷ୍ଠରେ ଜିଅନ୍ତା ଠାକୁର ମଧ୍ୟ ମୁଁ ବହୁତ ଥର କହିଛି। ତେଣୁ ଆପଣ ନିଜ ସମୟକୁ ସଠିକ୍ ଅନୁସାରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ବର୍ତ୍ତମାନ ଲକ୍ଷ୍ମୀ ଯୋଗ, ଗଜକେଶରୀ ଯୋଗ ବନୁଛି ଏଇ ଯେଉଁ 8 ଦିନ ଭିତରେ ଏବଂ ଚନ୍ଦ୍ରଙ୍କର ଶୁଭ ସ୍ଥିତି ମଧ୍ୟ ରହିବା ଯୋଗୁଁ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ। ନିଜର ଘରର ମରାମତି କାମ ହେଉ କିମ୍ବା ଯେଉଁ କାମ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, କରିଚାଲନ୍ତୁ ଫ୍ରେଣ୍ଡସ୍। ଭାଗ୍ୟ ଯେବେ ଭଲ ଥାଏ ନା, ବ୍ୟକ୍ତି ସବୁ କ୍ଷେତ୍ରରେ ସଫଳତା।
ପାଇ ହିଁ ଥାନ୍ତି। ତ ଆପଣଙ୍କ ପାଇଁ ଏହି ସମୟ ଗୋଟେ ବେଷ୍ଟ ସମୟ, କିନ୍ତୁ କିଛି ସାବଧାନତା ମଧ୍ୟ ରହିବା ଆବଶ୍ୟକ। ଯେମିତି ଆପଣ ଟଙ୍କା ପଇସା ଖର୍ଚ୍ଚ କରନ୍ତି ନା ସବୁବେଳେ, ତ ଏହି ସମୟ ଏମିତି ଖର୍ଚ୍ଚ କରନ୍ତୁ ନାହିଁ, କାରଣ ଟଙ୍କା ପଇସା ମା ଲକ୍ଷ୍ମୀ ବହୁତ ଚଞ୍ଚଳା ଥାନ୍ତି। ତେଣୁ ଭାବି ଚିନ୍ତିକି ହିଁ ଖର୍ଚ୍ଚ କରନ୍ତୁ। ଟଙ୍କା ଆସୁଛି କହିକିନା ଉଡ଼େଇ ଦିଅନ୍ତୁ ନାହିଁ। ସେଟା ଆପଣ ଯେଉଁ ମାର୍ଗରୁ ଟଙ୍କା କମେଇଲେ ମଧ୍ୟ ଉଡ଼ାନ୍ତୁ ନାହିଁ। ଟିକେ ନିଜ ପାଇଁ ମଧ୍ୟ ସଞ୍ଚୟ କରି ରଖିବା ଆବଶ୍ୟକ। ଏବଂ ସଫଳତା ପାଇବା ପରେ ନା ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ନିଜର ସ୍ୱଭାବରେ ଟିକେ ନମ୍ରତା ବଜାୟ ରଖନ୍ତୁ। ନିଜର ଖାଇବା ପିଇବା ମଧ୍ୟ ଠିକ୍ ସମୟରେ କରନ୍ତୁ, କାରଣ ଧନୁରାଶି ହରମୋନ୍ସ ପ୍ରୋବ୍ଲେମର ସାମ୍ନା ବହୁତ କରିଥାନ୍ତି। ତେଣୁ ୟୋଗା, ଏକ୍ସରସାଇଜ, ପ୍ରାଣାୟାମ ଏସବୁ ଆପଣଙ୍କୁ ନିହାତି କରିବା ଆବଶ୍ୟକ। ତ କ'ଣ କରିବେ ଏହି ସମୟଟାକୁ ଆହୁରି ମଜବୁତ କରିବା ପାଇଁ? ଏହି ସମୟଟାକୁ ମଜବୁତ କରିବା ପାଇଁ ପ୍ରଥମେ ତ ସବୁଠାରୁ ଶକ୍ତିଶାଳୀ ପାୱାରଫୁଲ୍ ମନ୍ତ୍ର ହେଉଛି ନିଜ ଉପରେ ଧ୍ୟାନ ଦେବା, ନିଜକୁ ପସନ୍ଦ କରିବା, ନିଜର କୌଣସି ବି କମି ବାହାର ନ କରିବା। କାରଣ ଧନୁରାଶି ଯେତେ ଯାହା ହେଲେ ମଧ୍ୟ ଅନ୍ୟକୁ ସମୟ ଦେଇ ହିଁ ଥାନ୍ତି। ସେ ସମୟ ଯୋଗୁଁ ହିଁ ଆପଣ ଯେଉଁଠି ଅଛନ୍ତି ନା ସେଇଠି ହିଁ ରହିଯାଇଥାନ୍ତି, ଆଗକୁ ବଢ଼ି ବି ପାରନ୍ତି ନାହିଁ। ଏବଂ ତା ସହ ନିଜକୁ ସମୟ ଦେବାଟା ବହୁତ ବଢ଼ିଆ। ନିଜକୁ କେୟାର କରନ୍ତୁ। ବୃହସ୍ପତିଙ୍କର ମନ୍ତ୍ର ମୁଁ କହୁଛି, ନୋଟ୍ କରନ୍ତୁ। ଓମ୍ ବୃମ୍ ବୃହସ୍ପତି ନମଃ, ଓମ୍ ବୃମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ। ଏବଂ ମୁଁ ଯେମିତି କହିଥିଲି ଗୋଟେ ଭିଡ଼ିଓରେ ବନେଇଛି, ସେ ଭିଡ଼ିଓ ଦେଖନ୍ତୁ। ଗାଧୋଇବା ପାଣିରେ ଆପଣ କ'ଣ ମିଶେଇକି ଗାଧୋଇଲେ ଆପଣଙ୍କ ଭାଗ୍ୟ ଉଦୟ ହେବ, ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି ଯେଉଁମାନେ, ନିଶ୍ଚୟ ଦେଖନ୍ତୁ। ସେହି ଭିଡ଼ିଓରେ କହିଛି କି ଗାଧୋଇବା ପାଣିରେ କ'ଣ ମିଶେଇଲେ ଧନୁରାଶି ବୋଲି ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ, ତାହା ନିୟମ କରିବେ। ଏବଂ ଏହି ଯେଉଁ ମନ୍ତ୍ର ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଏହି ମନ୍ତ୍ର ନିଶ୍ଚିତ ଭାବରେ 108 ଲାଖ ଜପ କରନ୍ତୁ। ଏବଂ ଗୁରୁବାର ଦିନ କେଶର, ହଳଦୀ କିମ୍ବା ଚଣା ଡାଲି ମନ୍ଦିରରେ ଦାନ କରନ୍ତୁ। ଏବଂ ପ୍ରତିଦିନ ସକାଳେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ହଳଦୀ ଫୁଲ ଚଢ଼ାନ୍ତୁ, ଯେମିତିକି ସେବତୀ ହଉ, କନ୍ୟାରୀ ହଉ, ହଳଦିଆ ଗୋଲାପ ହଉ, ଚଢ଼େଇକି ତାଙ୍କୁ କିଛି ଭୋଗ ପ୍ରସାଦ ଦିଅନ୍ତୁ। ଏବଂ ତା ସହ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ତା ସହ 22 ଜୁଲାଇରୁ 30 ଜୁଲାଇ ସମୟ ଧନୁରାଶି ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ସମୟ ରହିଛି ଏବଂ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧିଶାଳୀ ମଧ୍ୟ ରହିବେ। ନିଜର ପରିଶ୍ରମ ଜାରି ରଖନ୍ତୁ ଫ୍ରେଣ୍ଡସ୍। ଭାଗ୍ୟ ଉପରେ କେବଳ ଭାଗ୍ୟ ଚମକିବ କହିକିନା ରହିଲେ ହୁଏ ନାହିଁ। ନିଜର ପରିଶ୍ରମ ନିହାତି ଜାରି ରଖିବା ଆବଶ୍ୟକ। ସମୟ ବହୁତ ବଢ଼ିଆ ରହିଛି, ତାମାନେ ଆପଣ ଷ୍ଟେପ୍ ନେବେନି ଆଉ କହିବେ ସମୟ ଭଲ ରହିଛି, ବସିଥିଲା ଜାଗାରେ ଖାଇବାକୁ ମିଳିବ, ଏମିତି ହୁଏନି ଫ୍ରେଣ୍ଡସ୍। ନିଜେ କରିବାକୁ ହିଁ ପଡ଼ିଥାଏ। ସମୟ ଯେବେ, କାହିଁକି ସମୟ ଭଲ ଥାଏ ନା, ସମୟ ଯେବେ ଭଲ ଥାଏ ଆମେ ଯାହା ବି କରିଥାଉ ସେଥିରେ ଆମକୁ ଗୋଟେ ବଢ଼ିଆ ସମୟ, ଯେଉଁ ଗୋଲ୍ଡେନ୍ ଟାଇମ୍, ଗୋଲ୍ଡେନ୍ ସୁବର୍ଣ୍ଣ ସୁଯୋଗ ମିଳିଥାଏ। ସେମିତି ସମୟ ଭଲ ଥିଲେ ଯାହା ବି ଆମେ କରୁ ସେଥିରେ ସୁନା ହିଁ ସୁନା ଫଳିବାକୁ ଲାଗିଥାଏ, ବୁଝିପାରିଲେ? ତ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସର ସହ ଜୟ ଶ୍ରୀହରି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।